ସେଦିନ ଯେଉଁ ସବୁ ନମକିନ୍ ବନେଇଥିଲି, ଆପଣମାନେ ତ ଭିଡ଼ିଓରେ ଦେଖିଥିଲେ। ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ଦେଖିନେବେ। କେତେ ସବୁ ବନେଇକି ରଖିଛି ବୋଲି ସ୍ୱାମୀଙ୍କୁ ଦେଖିବାକୁ ଆଣିଥିଲି। ଦେଖ ଟିକେ, ତମ ସ୍ତ୍ରୀ କେତେ କ'ଣ କରିପାରେ। ଘର କାମ ବି କରୁଛି, ତା ସହିତ ତମ ଟି ଟାଇମ୍ ସ୍ନାକ୍ସ ପାଇଁ ବି ଚିନ୍ତା କରୁଛି। ଦେଖିଲ ତ, ତୁମ ମନ କଥା କେତେ ବୁଝିପାରୁଛି। ଆଉ ଗରମା ଗରମ ଜଲେପି ବି ବନେଇଛି। ବ୍ରେକଫାଷ୍ଟରେ ସ୍ପ୍ରାଉଟ୍ ସହିତ ଏଗୁଡ଼ା ଟେଷ୍ଟ କରିବା ପାଇଁ ଦେଇଥିଲି। ସେ ତ ଯେତେ ଯାହା କଲେ ବି ଗୋଟେ ଦୁଇଟାରୁ ଅଧିକା ଖାଇବେନି। ସେଥିପାଇଁ ମୁଁ ଏତେ କଷ୍ଟ କରିକି ବନେଇବାକୁ ଇଚ୍ଛା କରେ। ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଖାଇବାରେ ଏମିତି କିଛି ବନେଇଥିଲି ଯେମିତି ଜଲ୍ଦି ହେଇଯିବ, କାହିଁକି ନା ମୋର ପାର୍ଲରରେ ଆଜି ଆପଏଣ୍ଟମେଣ୍ଟ ଥିଲା। ଖାଇବା ବନଉ ବନଉ ଏମାନଙ୍କୁ ବି ଫ୍ରୁଟ୍ସ ଆଣିକି ଦେଇ ଦେଇଥିଲି। ଦେଖୁନାହାନ୍ତି, ସବୁ ଖାଇ ଦେଇଛନ୍ତି, ମୋ ପାଇଁ ବି ଟିକେ ରଖିନାହାନ୍ତି। ସମସ୍ତଙ୍କ ଚିନ୍ତା କରି କରି ନିଜକୁ ବି ଟିକେ ଆଉ ଦେଖି ହଉ। ଯୁଆଡ଼େ ଯାଉଛ ଯାଅ, ସବୁ କାମ ସାରିକି ଯାଅ। ମୋର ଡାଲି ହେଇଗଲା, ତା ସହିତ ଭଜା ଆଉ କିଛି ପୋଡ଼ାପୋଡ଼ି ବି ହେଇଗଲା, କାହିଁକି ନା ଆଜି ଶନିବାର ଥିଲା। ସବୁ ଶନିବାର ପୋଡ଼ାପୋଡ଼ି ତ ହୁଏ, ତା ସହିତ ଦହି ପଖାଳ ବି ହୁଏ। ଏବେ କିନ୍ତୁ ୱେଦର ଚେଞ୍ଜ ହେଇଗଲାଣି, ସେଥିପାଇଁ ସମସ୍ତଙ୍କ ଦେହ ଟିକେ ଥଣ୍ଡା ଜଣାପଡ଼ୁଛି। ସେଥିପାଇଁ ସେସବୁ ଆଜି କିଛି ନୁହେଁ, ସବୁ ରେଡ଼ି କରିଦେଲି ମାତ୍ର ଅଧଘଣ୍ଟାରେ। ଏବେ ମୁଁ ଯାଉଛି ଟିକେ ପାର୍ଲର ବାହାରି ପଡ଼େ। ଆଜି ମୁଁ ଗାଧେଇ ନାହିଁ, ଏମିତି ଆସିଗଲି, କାରଣ ମୁଁ ଭାବିଛି ପାର୍ଲରରେ ପେଡ଼ିକ୍ୟୁର ମେନିକ୍ୟୁର ତା ତ କରିବି, ତା ସହିତ ଗାଧେଇ ବି ପଡ଼ିବି। ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟରେ କହିବେ, ଓଡ଼ିଶାରେ ଏଭଳି ଫେସିଲିଟି ଅଛି କି ଯେଉଁ ପାର୍ଲରରେ ବାଥ୍ କରାନ୍ତି, ତାକୁ ମରକାନ ବାଥ୍ ବୋଲି କୁହନ୍ତି। ରୁଡନ୍ ମୁଁ ତଳେ ଆସୁଛି ବୋଲି ମୋତେ ଉପରୁ ଜୋର ଜୋର ମାମା ମାମା ଡାକୁ। ସେଇ ଯେଉଁ ମରକାନ ବାଥରେ ପୁରା ଘଷାଘଷି କରିକି ଦେହରୁ ମଳି କାଢ଼ି ଦିଅନ୍ତି। ଏଇ ଗାଧୁଆ ପୁରା 2-3 ଘଣ୍ଟା ଲାଗିଯାଏ। ମୁଁ ସେଥିପାଇଁ ମାସରେ ଥରେ ଏଇଠିକି ଆସି ଗାଧେଇ ପଡ଼େ। ଆଗ ତ ମୋର ଫୁଟ୍ ସ୍ପା ଆରମ୍ଭ କରିଦେଇଥିଲେ, ମେନିକ୍ୟୁର ବି ତା ସହିତ କରିଥିଲେ, ଆଉ ଦେହ ଘଷାଘଷି ସହିତ ମୁଣ୍ଡ ଘଷାଘଷି ବି ଚାଲିଥିଲା। ଗାଧୁଆଟା ହେଇଗଲା, କିନ୍ତୁ ମୁଣ୍ଡରେ ଯେଉଁ ସ୍ପା ମୁଁ କ୍ରିମ୍ ଲଗେଇଥିଲି, ତାକୁ କିଛି ଟାଇମ୍ ରଖିକି ଧୋଇଲେ ଭଲ ବୋଲି କହିଲେ। ଘର ତ ଏଇ ପାଖରେ, ସେଥିପାଇଁ ମୁଁ ଏମିତି ହେଇକି ପଳେଇ ଆସିଲି। ଆଉ ଦେହ, ହାତ, ନଖ ସବୁ ଏକା ସାଙ୍ଗରେ କ୍ଲିନ୍ ହେଇଗଲା ବୋଲି ପୁରା ଖୁସି ହେଇଗଲି ଛୁଆଙ୍କୁ ଦେଖିକି। ଘର କାମ କରିକି ଏସବୁ କରିବାକୁ ଜମାରୁ ଟାଇମ୍ ହେଉନି। ଘରେ ପହଞ୍ଚିକି ଦେଖିଲି ବାପା ତ ଶୋଇଛି, ହେଲେ ଛୁଆ ମୋର ଏଯାଏଁ ଖାଇନି। ସେଇଠୁ ସଙ୍ଗେ ସଙ୍ଗେ ରୁଡନକୁ ଖୋଇଦେଲି। ଡିଉଠି ନ ଖାଇକି ଶୋଇପଡ଼ିଥିଲା। ମୋର ସବୁ କାମ ସାରିକି ତାକୁ ଉଠେଇବି ବୋଲି ଭାବିଲି। ୟାକୁ ଖୋଇସାରିକି ତାପରେ ଯାଇ ମୁଁ ଗାଧେଇବି। ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।